କମଳ ପ୍ରତି କବିତା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଏକ ସମ୍ବୋଧନ ଗୀତିକା। ଏହାର ମୂଳ ପୁସ୍ତକ ହେଉଛି ଉଚ୍ଛ୍ୱାସ। ଉଚ୍ଛ୍ୱାସ କବିତା ଗ୍ରନ୍ଥରେ ଛଅ ଗୋଟି କବିତା ସ୍ଥାନିତ କରାଯାଇଛି। ତାରା ପ୍ରତି, ଆକାଶ ପ୍ରତି, କମଳ ପ୍ରତି, ସହକାର ପ୍ରତି ଏଇଭଳି ଭାବରେ ବ୍ୟବହାର କରାଯାଇଛି ଏବଂ ଏହା ଏକ ସମ୍ବୋଧନ ଗୀତିକା, ଯାହାକୁ କୁହାଯାଉଛି ଓଡ୍। ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବ ବା ଭାଷାରେ କୌଣସି ବ୍ୟକ୍ତି ବା ବସ୍ତୁକୁ ଯେଉଁ ପ୍ରକାର ଆନ୍ତରିକ ଉଚ୍ଛ୍ୱାସ ଦେଇ ଯେଉଁ ପ୍ରକାର ସମ୍ବୋଧନ କରାଯାଏ, ଯେଉଁ ପ୍ରକାର ଆବେଗପୂର୍ଣ୍ଣ ଭାବରେ କଥା କୁହାଯାଏ, ତାହାକୁ ଆମେ କହୁଛେ ସମ୍ବୋଧନ ଗୀତିକା। ଏହା ଏକ ସମ୍ବୋଧନ ଗୀତିକା। କିଭଳି ଭାବରେ ସେ ଏଠି ପଦ୍ମକୁ ସମ୍ବୋଧନ କରୁଛନ୍ତି। ଓଡ଼ିଆ ସାହିତ୍ୟରେ ଏଇଭଳି ଭାବରେ ପଦ୍ମକୁ ସମ୍ବୋଧନ କରିବାର କବିତା ଅନେକ ଅଛି। ଯଥାର୍ଥରେ ଭକ୍ତ କବି ମଧୁସୂଦନ ରାଓଙ୍କର ଯୋଉ ସମ୍ବୋଧନମୂଳକ କବିତା ଥିଲା ପଦ୍ମ ପ୍ରତି, "ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ", ଠିକ ସେଇଭଳି ଭାବରେ କୁନ୍ତଳା କୁମାରୀ ସାବତ ମଧ୍ୟ ପଦ୍ମ ସମ୍ପର୍କିତ କବିତା ସୁନ୍ଦର ଭାବରେ ଲେଖିଛନ୍ତି। ଆସନ୍ତୁ, ଆମେ ଏହାକୁ ଆଗେ ପାଠ କରିବା। ଆରେ ଶତଦଳ, ସତେ କି ସତତ ତୁହି ମଧୁର ଉଜ୍ଜ୍ୱଳ। ଆରେ ଶତଦଳ, ଏଠି ସମ୍ବୋଧନାନ୍ତେ କୁହାଯାଇଛି, ସମ୍ବୋଧନ ପଦରେ କୁହାଯାଇଛି ଶତଦଳ ବା ପଦ୍ମକୁ। ସତେ କି ସତତ, ତୁ ସଦା ସର୍ବଦା ସବୁବେଳେ ମଧୁର ଏବଂ ଉଜ୍ଜ୍ୱଳ, ସବୁବେଳେ ଉଜ୍ଜ୍ୱଳ ଗାରିମାରେ ତୁ ମହିମା ମଣ୍ଡିତ ହେଇଛୁ। ହେ ପଦ୍ମ, ତୁ ସବୁବେଳେ ମଧୁର, ତୁ ସବୁବେଳେ ମଧୁମୟ। ହେ ପଦ୍ମ, ତୁ ମାଧୁର୍ଯ୍ୟବନ୍ତ, ତୁ ଲାବଣ୍ୟଯୁକ୍ତ ଏବଂ ତୁ କାନ୍ତିଯୁକ୍ତ। ଏଇ ଅର୍ଥରେ କୁହାଯାଇଛି, ମଧୁର ଉଜ୍ଜ୍ୱଳ ବୋଲି କୁହାଯାଇଛି। ଏଡ଼େ ତୁ ସୁନ୍ଦର, ତୋର ପଟାନ୍ତର କାହିଁ? ତୁ ଏତେ ସୁନ୍ଦର, ଏ ସଂସାରର ସମସ୍ତ ସୌନ୍ଦର୍ଯ୍ୟର ଖଣି ହଉଛୁ ତୁ ରେ ପଦ୍ମ। ଏ ସଂସାରର ସବୁ ସୌନ୍ଦର୍ଯ୍ୟର ଗନ୍ତାଘର ହିଁ ତୁ। ଯଥାର୍ଥରେ ଭକ୍ତ କବିଙ୍କ ଭାଷାରେ ତୁ କୋଟି ଲାବଣ୍ୟ ନିଧି, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢିଲା ବିହି। ଏଇଭଳି ଭାବରେ ତୁ ସମସ୍ତ ଶୋଭାର ଆଧାର। ସେଇଭଳି ଭାବରେ ତୁ ସମସ୍ତ ଶୋଭାର ଆଧାର ପଦ୍ମ, ହେ ଶତଦଳ, ହେ ପୁଷ୍କର। ଏଡ଼େ ତୁ ସୁନ୍ଦର, ତୋର ପଟାନ୍ତର କାହିଁ? ଲେଖନୀ ଲଜ୍ଜିତ ମୋର ବର୍ଣ୍ଣି ପାରେ ନାହିଁ। ମୋ ଲେଖନୀ ଲଜ୍ଜିତ, ବର୍ଣ୍ଣି ପାରେ ନାହିଁ। ତୋତେ କଲମ ଆଉ କାଗଜରେ ମୁଁ କିଭଳି ଭାବରେ ଉପମାଯୁକ୍ତ କରିବି? ତୁ ସମସ୍ତ ଉପମାର ଉପମାସ୍ଥଳ ହେ ପଦ୍ମ। ସାମାନ୍ୟ କାଗଜ ଆଉ କଲମରେ ତୋର ଶୋଭା, ତୋର ବିଭବ, ତୋର ଗୁଣ, ଏହାକୁ ବର୍ଣ୍ଣନା କରିବାର ମୋର ସାଧ୍ୟ ନାହିଁ। କୌଣସି ବର୍ଣ୍ଣନାର ସାଧ୍ୟ ନାହିଁ ପଦ୍ମ। ଢଳ ଢଳ ରୂପ ରାଶି ଝଳୁଅଛି ଜଳେ ଭାସି। ଢଳ ଢଳ ଯୋଉ କହନ୍ତି, ଢଳ ଢଳ ସୁନୀଳ ସରସୀ ଜଳ, ତା ମଧ୍ୟ ଢଳ ଢଳ ତୁହି କମଳ, ଯୋଉ କୁହାଯାଇଛି ପଦ୍ମ କବିତାରେ ମଧୁସୂଦନ ରାଓଙ୍କର। ଏଇଭଳି ଭାବରେ ସବୁବେଳେ ଜଳ ଭିତରେ ତୁ ଢଳ ଢଳ, ସବୁବେଳେ ତୁ କମ୍ପମାନ ଏବଂ ସବୁବେଳେ ତୁ ଦୋଳାୟମାନ ପଦ୍ମ ଏବଂ ଏହା ତତେ ଅଧିକ ସୌନ୍ଦର୍ଯ୍ୟ ବିମଣ୍ଡିତ କରିଥାଏ। ଝଳୁଅଛୁ ଜଳେ ଭାସି, ତୁ ଝଟକୁଛୁ ଏବଂ ତୋର ଶୋଭା, ତୋର ଦିବ୍ୟ କାନ୍ତି ଚାରିଆଡ଼କୁ ସମସ୍ତଙ୍କୁ ବିମୋହିତ କରୁଛୁ ଏବଂ ତୁ ସବୁବେଳେ ଝଲସୁଛୁ, ଝଟକୁଛୁ। ଏଇ ଅର୍ଥରେ କୁହାଯାଇଛି ଝଳୁଅଛୁ ଜଳେ ଭାସି, ଜଳରେ ଦୋଳାୟମାନ ଅବସ୍ଥାରେ ଭାସୁଥିବା ହେ ପଦ୍ମ। ଦଳେ ଦଳେ ଝରି ପଡେ କି ପୁଣ୍ୟ ଅମୃତ। ଦଳେ ଦଳେ ବୋଇଲେ ଏଠି ଦଳ ଶବ୍ଦର ଅର୍ଥ ହଉଛି ପତ୍ର। ପଦ୍ମର ଯୋଉ ପତ୍ରକୁ ତାକୁ କୁହାଯାଉଛି ଦଳ। ଏବଂ ପୁଣ୍ୟ ଅମୃତ, ଅମୃତମୟ, ପୁଣ୍ୟମୟ ତୋର ସମଗ୍ର ଶରୀର, ତୋର ପତ୍ର, ତୋର ପୁଷ୍ପ, ତୋର ନାଡ଼ ଏବଂ ତୁ ପଙ୍କରୁ ଜନ୍ମ ହେଇଛୁ ପଙ୍କଜ, କିନ୍ତୁ ତୁ ହିଁ ଅମୃତ ଆଉ ମଧୁରରେ ଭରପୁର ପଦ୍ମ। ନିରେଖି ନିରେଖି ମୋର ନେତ୍ର ହୁଏ ପୂତ। ତୋତେ ସନ୍ଦର୍ଶନ କରି, ତୋତେ ଦେଖି ଏବଂ ତୋତେ ନିରୀକ୍ଷଣ କରି, ଯୋଉ ନିରେଖି, ତୋତେ ନିରୀକ୍ଷଣ କରି, ତୋତେ ଚାହିଁକିରି ମୋର ଚକ୍ଷୁ ଯୁଗଳ ପବିତ୍ର ହେଇଯାଏ ରେ ପଦ୍ମ। ମୁଁ ପବିତ୍ର, ନିଜକୁ ଧନ୍ୟ ମନେ କରେ। ତୋତେ ଦର୍ଶନ କଲେ ବିଭୁ ଆନନ୍ଦରେ ମୁଁ ଆନନ୍ଦିତ ହୁଏ। ଦୁନିଆର ସମସ୍ତ ଶୋଭା, ସମସ୍ତ ସୌନ୍ଦର୍ଯ୍ୟ, ଏ ଦୁନିଆର ସମସ୍ତ ଐଶ୍ୱରିକ ଶକ୍ତି ଏବଂ ସମସ୍ତ ଆଧ୍ୟାତ୍ମିକତା ତୋଠାରେ ହିଁ ପରିପୂର୍ଣ୍ଣ ଭାବରେ ଲୁକାୟିତ ଅଛି ପଦ୍ମ। ନିରେଖି ସତତ ତୋର ଦିବ୍ୟ ଶୋଭା ରାଶି, ନୟନ ମୋହର ଜଳେ ଯାଉଛି ତ ଭାସି। ସେ କହିଲେ, ନିରେଖି ସତତ ତୋର ଦିବ୍ୟ ଶୋଭା ରାଶି, ତୋର ଦିବ୍ୟ ଶୋଭା ରାଶି, ତୋର ପୁଣ୍ୟମୟ, ତୋର ଅମୃତମୟ ଦିବ୍ୟ କାନ୍ତିଯୁକ୍ତ ତୋ ରୂପଲାବଣ୍ୟକୁ ଦେଖି, ଦିବ୍ୟ କାନ୍ତିଯୁକ୍ତ ତୋ ରୂପଲାବଣ୍ୟକୁ ଦେଖି ମୁଁ ସର୍ବଦା, ସତତ ସର୍ବଦା ତୋତେ ନିରୀକ୍ଷଣ କରି ମୁଁ ଆନନ୍ଦରେ ଉଦ୍ଭାସିତ ହେଉଛି, ମୁଁ ପୁଲକିତ ହେଉଛି, ମୁଁ ଅପୂର୍ବ ଶକ୍ତି ଦ୍ୱାରା ମଧ୍ୟ ପ୍ରେରିତ ହେଉଛି ହେ ପଦ୍ମ। ନୟନ ମୋହର ଜଳେ ଯାଉଛି ତ ଭାସି, ଏବଂ ନୟନ ମୋର ଜଳରେ ଭାସି ଯାଉଛି, ମୋର ଚକ୍ଷୁଦ୍ୱୟ ଜଳରେ ଭାସି ଭାସି ଗଲା ପରି ମତେ ଲାଗୁଛି। ଯେହେତୁ ତୁ ଦୋଳାୟମାନ ଅବସ୍ଥାରେ ଜଳରେ ଭାସୁଛୁ, ତେଣୁ ମୁଁ ହିଁ ତୋ ପାଖକୁ ଯାଇ ତୋରି ଭଳି ହେବା ପାଇଁ ଚେଷ୍ଟା କରୁଛି ପଦ୍ମ। ଚଞ୍ଚଳ ବିମୁଗ୍ଧ ପ୍ରାଣ ବାଜେ ହୃଦ ତନ୍ତ୍ରୀ ତାନ, ଛନ୍ନ ଛନ୍ନ ଘନ ଘନ ତନୁ ରୋମାଞ୍ଚିତ, ପ୍ରେମାବଶେ ପୁଲକିତ ଚିତ୍ତ ଉଲ୍ଲସିତ। ସେ କହିଲେ, ମୋ ହୃଦୟ ତନ୍ତ୍ରୀରେ ଯୋଉ ସୁମଧୁର ସଙ୍ଗୀତ ଝଙ୍କାର ସୃଷ୍ଟି ହେଉଛି ତୋତେ ସନ୍ଦର୍ଶନ କରି, ତୋତେ ଦେଖିକରି, ହେ ପଦ୍ମ, ଚଞ୍ଚଳ ବିମୁଗ୍ଧ ପ୍ରାଣ, ମୋ ପ୍ରାଣ ଅତ୍ୟନ୍ତ ଚଞ୍ଚଳ, ମୋ ପ୍ରାଣ ଆବେଗ ତତ୍ପର ହେଇ ଉଠୁଛି ଏବଂ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ହେଇ ଉଠୁଛି। ବିମୁଗ୍ଧ ଭାବରେ ମୁଁ ତୋତେ ଦେଖି ଅତ୍ୟନ୍ତ ଭାବରେ ପୁଲକିତ ହେଉଛି ହେ ପଦ୍ମ।
ଛନ ଛନ ଘନ ଘନ ତନୁ ରୋମାଞ୍ଚିତ। ତେଣୁ ମୋର ତନୁ ରୋମାଞ୍ଚିତ ହେଉଛି, ଅତ୍ୟନ୍ତ ପୁଲକରେ ମୁଁ ପୁଲକିତ ହେଇଯାଉଛି। ମୁଁ ତୋତେ ଦେଖି ମୋ ଦେହରେ ଅପୂର୍ବ ଶିହରଣ, ମୁଁ ପ୍ରେରିତ ହେଉଛି, ମୁଁ ପ୍ରେରଣାଯୁକ୍ତ ହେଉଛି। ଏହା ଫଳରେ ମୁଁ ନିଜକୁ ନିଜେ ଏକ ଦିବ୍ୟ ଶକ୍ତି ଲାଭ କରୁଛି ବୋଲି ଅନୁଭବ କରୁଛି ପଦ୍ମ। ପ୍ରେମାବଶେ ପୁଲକିତ ଚିତ୍ତ ଉଲ୍ଲସିତ, ମୋ ଚିତ୍ତ ଉଲ୍ଲସିତ ହେଉଛି ଏବଂ ପ୍ରେମବଶରେ ମୁଁ ପୁଲକିତ ହେଉଛି। ଏ ଦୁନିଆର ସମସ୍ତ ଶକ୍ତି, ସମସ୍ତ ଶୋଭା, ସମସ୍ତ ସୌନ୍ଦର୍ଯ୍ୟର ତୁ ହେଉଛୁ ଆଧାରଶିଳାରେ ପଦ୍ମ। ତେଣୁ ତୋତେ ଦେଖି ନିଶ୍ଚିତ ରୂପେ ମୋ ମାନବ ଜନ୍ମ ସାର୍ଥକ ହେଉଛି ଏବଂ ମୁଁ ନିଜକୁ ଦିବ୍ୟ ଆନନ୍ଦରେ, ଦିବ୍ୟ ଶକ୍ତିରେ, ଦିବ୍ୟ ବିଭୂତିରେ ମୁଁ ନିଜକୁ ହଜେଇ ଦଉଛି ପଦ୍ମ। ମନେ ହୁଏ ତୋତେ ତୋଳି ଆଣି ଏହି କ୍ଷଣେ, ଆଦର କରନ୍ତି ତୋତେ ମଧୁର ଚୁମ୍ବନେ। ମୋର ଏମିତି ଇଚ୍ଛା ହେଉଛି ପଦ୍ମ, ସତେ ତୋତେ ସ୍ୱହସ୍ତରେ ତୋଳି ଆଣି ଆଦର କରନ୍ତି ଏବଂ ଚୁମ୍ବନ ଦିଅନ୍ତି ଏବଂ ମୋ ମାନବ ଜନ୍ମ ଧନ୍ୟ ହେଇଯାନ୍ତା ପଦ୍ମ, ଏହା କହୁଛନ୍ତି। କେଡ଼େ କୋମଳ ତୋ ଦଳ, ତୋ ଦଳ ବୋଲେ ତୋର ପତ୍ର କେତେ କଅଁଳିଆ, ତୋ ଦଳ କେତେ କୋମଳ ଆଉ କେତେ ମାଧୁର୍ଯ୍ୟ ବିମଣ୍ଡିତ। ତୋର ନୀଳ ଦଳ ଯୋଉ ନୀଳ ପତ୍ର, ତାହା ଅତ୍ୟନ୍ତ ଶୋଭାଧାରକ ପଦ୍ମ। କେଡ଼େ ସ୍ୱଚ୍ଛ ସୁବିମଳ ଏବଂ ତାହା କେଡ଼େ ନିର୍ମଳ, କେଡ଼େ ସ୍ୱଚ୍ଛ ସୌନ୍ଦର୍ଯ୍ୟମୟ ଏବଂ ତାକୁ ଦେଖି ମୋ ମନ ବିମୋହିତ ହୁଏ। ମୋ ପତ୍ରକୁ ଦେଖି ମୋର ହୃଦୟ ଏବଂ ମନ ବିମୋହିତ ହେଇଯାଏ। ସହଜେ ତୁ ପଦ୍ମ, ତୋ ସୁନ୍ଦର ଶୋଭାରାଶି ମୁଁ ଚମତ୍କୃତ ହୁଏ ଏବଂ ଇଚ୍ଛା ହୁଏ ତୋତେ ତୋଳି ଆଣି ମୁଁ ଚୁମ୍ବନ ଦିଅନ୍ତି କି। ପରଶେ ମୋହର ଅବା ହେବ ହତଶିରୀ, ନଳିନ ମଳିନ ହେବ ତୋ ପୁଣ୍ୟ ମାଧୁରୀ। ଯେଉଁଭଳି ଭାବରେ ଭକ୍ତ କବି ମଧୁସୂଦନ ରାଓ ମଧ୍ୟ ସେଇ କଥା କହିଥିଲେ, ଏଠାରେ ମଧ୍ୟ କୁନ୍ତଳ କୁମାରୀ ସାବତ କହୁଛନ୍ତି, ପରଶେ ମୋହର ଅବା ହେବ ହତଶିରୀ, ମୋ କରସ୍ପର୍ଶରେ ତୋ ରୂପଲାବଣ୍ୟ ହତଶିରୀ ହେଇଯିବ, ଶୋଭାହୀନ ହେଇଯିବ, ଅଙ୍ଗ ହାନି ହେବ ତୋର ଏବଂ ତୁ ଦୀନାହୀନା ହେଇଯିବୁ, ଶ୍ରୀହୀନା ହେଇଯିବୁ। ହେ ପଦ୍ମ, ମୋ ଭଳି ପାପ ପଙ୍କରେ ବୁଡ଼ିଥିବା କଳୁଷିତ ମଣିଷ ତୋତେ ସ୍ପର୍ଶ କଲେ ତୋ ଦିବ୍ୟ ରୂପଲାବଣ୍ୟରେ କଳଙ୍କ ଲାଗିଯିବ। ଏବଂ ଆହୁରି ମଧ୍ୟ କହୁଛନ୍ତି, ହେ ନଳିନ, ହେ ପଦ୍ମ, ମଳିନ ହେବ ତୋ ପୁଣ୍ୟ ମାଧୁରୀ। ତୋର ଯୋଉ ପୁଣ୍ୟ, ତୋର ଯୋଉ ପୁତ ଅମୃତମୟ ମାଧୁର୍ଯ୍ୟବନ୍ତ ରୂପଲାବଣ୍ୟ, ତୋ ପୁଣ୍ୟ ମାଧୁରୀ ମଧୁରତା ତୋ ଦେହରେ ଭରି ରହିଛି, ସେଥିରେ କଳଙ୍କ ଲାଗିଯିବ ଏବଂ ତାହା ସବୁଦିନ ପାଇଁ ଅସୁନ୍ଦର ହେଇଯିବ। ଯେଉଁଭଳି ଭାବରେ ଭକ୍ତ କବି ମଧୁସୂଦନ ରାଓ ତାଙ୍କ ପଦ୍ମ କବିତାରେ ମଧ୍ୟ ସେ କହିଛନ୍ତି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ପଙ୍କଜ ଯେଣୁ ତୁହି ତେଣୁ ଭରସା, ତୋପରି ହେବି ଶୁଭ୍ର ଲଭି ସୁଦଶା। ଏଇଭଳି ଭାବରେ କୁହାଯାଇଛି। ହସୁଥା ହସୁଥା ପଦ୍ମ ନାହିଁ ପ୍ରୟୋଜନ, ଛିନ୍ନ କରିବି ତ ବୃନ୍ତ ଅକାଳେ ସୁମନ। ତୁ ହସୁଥା, ସୂର୍ଯ୍ୟଙ୍କୁ ଚାହିଁ ହସୁଥା, ହସ ହସ ବଦନେ ହରସ ଭରେ, ଅନାଇ ରହିଥା ତୁ ଦିବାକରେ, ଯୋଉ କୁହାଯାଇଛି, ଦିବାକର ସୂର୍ଯ୍ୟଙ୍କୁ ଅନେଇ ତୁ ହସୁଥା। ତୋର ପ୍ରିୟ, ତୋର ପ୍ରାଣ ପ୍ରତିଷ୍ଠାତା, ତୋର ପରମ ପ୍ରେମିକ ସୂର୍ଯ୍ୟଙ୍କୁ ଚାହିଁ ତୁ ହସୁଥା, କିନ୍ତୁ ଅକାଳେ ବିନା ସମୟରେ ମୁଁ ହିଁ ତୋର ବୃନ୍ତ ବା ତୋର ପାଖୁଡ଼ାକୁ ମୁଁ ଛିନ୍ନ କରିବି, ତୋଳି ଆଣିବି। ଦେଖି ତୋ ଶୋଭା ପବିତ୍ର ସାର୍ଥକ ହେଉ ମୋ ନେତ୍ର। ତୋର ଶୋଭା ରାଶି, ତୋର ପବିତ୍ରତା, ୟାକୁ ଦେଖି ମୋର ନେତ୍ର ଯୁଗଳ, ମୋ ଚକ୍ଷୁଦ୍ୱୟ ନିଶ୍ଚିତ ଭାବରେ ପବିତ୍ର ହେଇଯିବ ଏବଂ ସାର୍ଥକ ହେଇଯିବ ମୋ ଜୀବନ। ସୁଷମା ପିପାସୁଚିତ ହେଉ ମୋ ସମିତ, ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ। ମୁଁ ସୌନ୍ଦର୍ଯ୍ୟ ପିପାସୁ, ମୋ ଚିତ୍ତ, ମୋ ପ୍ରାଣ, ଏବଂ ତୁ ହିଁ ସମସ୍ତ ସୌନ୍ଦର୍ଯ୍ୟର ଆଧାରଶିଳା। ତେଣୁ ମୋର ତୃଷ୍ଣା ଦୁଇ ଗୁଣ ବଢିଯାଉଛି, ମୋର ଶୋଷ ବଢିଯାଉଛି ତୋର ସୌନ୍ଦର୍ଯ୍ୟକୁ ଦେଖିକରି। ଏଇଭଳି ଭାବରେ ସେ କହୁଛନ୍ତି, ସୁଷମା ପିପାସୁଚିତ ହେଉ ମୋ ସମିତ। ସମିତ ଅର୍ଥ ଏଠି ପ୍ରଶମିତ ହେଇଯିବା, ଶାନ୍ତ ହେଇଯିବା, କମିଯିବା, ଏଇ ଅର୍ଥରେ କୁହାଯାଇଛି। ତୋ ପୁଣ୍ୟ ଦର୍ଶନେ ଦୂରେ ଯାଉ ମୋ ଦୂରିତ। ତୋତେ ଦେଖୁ ଦେଖୁ ହେ ଶତଦଳ, ହେ କମଳ, ତୋତେ ଦେଖୁ ଦେଖୁ ମୋର ସମସ୍ତ ପାପ ତାପ କ୍ଷୟ ହେଇଯାଉ ଏବଂ ମୁଁ ଦିବ୍ୟ ଆନନ୍ଦରେ ତୋରି ପରି ମୁଁ ପୁଣ୍ୟମୟ ହେଇଯାଏ। ଈଶ୍ୱରଙ୍କ ସୃଷ୍ଟିରେ ମୁଁ ଗୋଟେ ସାର୍ଥକ ମଣିଷର ଜନ୍ମ ନିଏ। ତୋ ଭଳି ଜୀବନ ଦର୍ଶନ ବିତେଇବାର ଅଧିକାର ତ ମୋର ନାହିଁ। ମୁଁ ତୋତେ ଦେଖି ମୁଁ କିଭଳି ଭାବରେ ତୋରି ପରି ହେବି। ତୁ ପଙ୍କରୁ ଜାତ ପଙ୍କଜ, କିନ୍ତୁ ମୁଁ କଳୁଷ ପଙ୍କରେ ସେଇ ମଣିଷଟିଏ। ମୁଁ ତୋରି ପରି ହେବା ପାଇଁ ଚେଷ୍ଟା କରୁଛି। ଏତାଦୃଶ ଭାବନା କୁନ୍ତଳ କୁମାରୀ ସାବତଙ୍କର ସୁନ୍ଦର ଅଭିବ୍ୟକ୍ତି, ଜୀବନ ଦର୍ଶନ ଭିତ୍ତିକ ଯୋଉ କବିତା କମଳ ପ୍ରତି ବାସ୍ତବିକ ଏଠାରେ କବି କଲମରେ ସୁନ୍ଦର ଭାବରେ ରୂପାୟିତ ହେଇଛି। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ଧନ୍ୟବାଦ।